କରିପାରିନାହାନ୍ତି ରିଟର୍ନ ବଲକୁ, ରିଟର୍ନ ଚକିଟିକୁ ପୁନର୍ବାର ବୋଲିଂ ମଧୁସୂଦନ।
ଚକି ଖେଳ ହେଉଥିଲେ ମଧ୍ୟ କେତେ ସାରା ଲୋକ ଅଛନ୍ତି, ଚତୁଃପାର୍ଶ୍ୱରେ କିଛି କିଛି ଲୋକ ଅଛନ୍ତି। ନ୍ୟୁ ବ୍ଲଗ୍ ଭିଡ଼ିଓ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜିର ଏକ ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓରେ ଚକି ଖେଳ, ଗ୍ରାମାଞ୍ଚଳ ଫେମସ୍ ଚକି ଖେଳ। ଚାଲନ୍ତୁ ଯିବା, ଦେଖିବା। ଆମ ଗ୍ରାମରେ ଚାଲିଛି ତ କେତେ ଲୋକ ଅଛନ୍ତି, କ'ଣ କେମିତି ମ୍ୟାଚ୍ ଚାଲିଛି, ସେସବୁକୁ ଦେଖିବା। ଚାଲନ୍ତୁ ଯିବା ଆଉ ଦେଖିବା। Next start.
ପୁନଶ୍ଚ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ ଗମାଉ ହାତରେ ବଲ୍, ଏକ ରନ୍ ଆଉଟ୍ କରି ନେଇଯାଇଛନ୍ତି ଏମଡବ୍ଲ୍ୟୁସିବିଏସ୍ ଖେଳାଳି। ପୁନଶ୍ଚ ବୋଲିଂ ସୁପର କିଙ୍ଗ, ସାମ୍ନା ସୁଦର୍ଶନ। ଇତିମଧ୍ୟରେ ବହୁତ ସୁନ୍ଦର ଜାରି ରଖିଛନ୍ତି ଉଭୟ ଦଳ ଖେଳାଳି। ଏଠି ଛକା କି ଚୌକା, କିନ୍ତୁ ଅତି ହାଲକା ସହିତ ସେ ବଲକୁ ଆଉଟ୍ କରି ନେଇଯାଇଥିଲେ ଚେନ୍ନାଇ ସୁପର କିଙ୍ଗ। ଏକ ରନ୍ ଆଉଟ୍ କରି ନେଇଯାଇଛନ୍ତି ଏମଡବ୍ଲ୍ୟୁସିବିଏସ୍। ଦେଖାଯାଉ, ଅତି ସୁନ୍ଦର ଇଏ ଛକା କି ଚୌକା, ସେ ବଲକୁ ମଧ୍ୟ ରିଟର୍ନ କରିଦେଇଥିଲେ। ଯାହା ହଉ, ଛକା ଚୌକା ପରିଣତ କରିବାକୁ ଆଗେଇ ଯାଇଛନ୍ତି ଖେଳାଳି ଉଭୟ ଦଳର, କିନ୍ତୁ ବର୍ତ୍ତମାନ ଏମଡବ୍ଲ୍ୟୁସିବିଏସ୍ ହାତର ବଲ୍ ରିଟର୍ନ କରିପାରା ବେଶୀ ସରି ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ ସୁପର କିଙ୍ଗ ବହୁତ ସୁନ୍ଦର ବ୍ୟାଟିଂ କରି ଜାରି ରଖିଥିଲେ। ଚୌକା କି ଛକା କରିବା କଥା, କିନ୍ତୁ ବଲଟି ଆଉଟ୍। ପୁନଶ୍ଚ ବୋଲିଂ ଏମଡବ୍ଲ୍ୟୁ ହାତର ବଲ୍, ବହୁତ ସୁନ୍ଦର ରିଟର୍ନ। ଦେଖାଯାଉ, ସେ ବଲକୁ ଆଉଟ୍ କରି ରିଟର୍ନ ହୋଇବା କଥା, କିନ୍ତୁ ପୁନଶ୍ଚ ବୋଲିଂ ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ ସୁପର କିଙ୍ଗ ହାତର ବଲ୍ ରିଟର୍ନ ମଧ୍ୟ ହୋଇଛି। ଦେଖାଯାଉ, ତାଙ୍କ ସାଥୀ ସେକେଣ୍ଡ ଡିଫେଣ୍ଡର ଅତି ସୁନ୍ଦର ବ୍ୟାଟିଂ କରି ରିଟର୍ନ କରିବାକୁ ଯାଉଥିଲେ ଗମା ବାବୁ, କିନ୍ତୁ ସେ ବଲଟି ଆଉଟ୍ କରି ନିଜ ସାଇଡରେ ଆଉଟ୍। ବୋଲିଂ ଏମଡବ୍ଲ୍ୟୁସିବିଏସ୍, ସାମ୍ନା ସୁପର କିଙ୍ଗ। ସୁପର କିଙ୍ଗ ହାତର ବଲ୍, କିନ୍ତୁ ସେ ବଲକୁ ବ୍ୟାଟିଂ କରି ଜାରି ରଖିଥିଲେ ନିଜ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ଅତି ହାଲକା ସହିତ ତାର ସାଇଡ୍ ଆଉଟ୍ ହୋଇଥିଲା ଏମଡବ୍ଲ୍ୟୁସିବିଏସ୍ ସାଇଡ୍। ପୁନଶ୍ଚ ବୋଲିଂ ଏମଡବ୍ଲ୍ୟୁ ଆୟତ୍ତ କରିଛନ୍ତି। ଦେଖାଯାଉ, ସୁପର କିଙ୍ଗ, ସୁପର କିଙ୍ଗ ହାତର ବଲ୍, ସାମ୍ନା ଏମଡବ୍ଲ୍ୟୁସିବିଏସ୍ କ୍ଲବ ଚିଲକି। ଗମା ହାତର ବଲ୍, ବହୁତ ସୁନ୍ଦର, ଇଏ ଛକା କି ଚୌକା, କିନ୍ତୁ ସେ ବଲଟି ସାଇଡ୍ ହୋଇଥିଲା, ଯାହାକି ଜଣା ହୋଇପାରିନଥିଲା ଛକା ମଧ୍ୟରେ। କିନ୍ତୁ ବର୍ତ୍ତମାନ ସାମ୍ନା କରି କ୍ଲବ ହାତରେ ଥିଲା କିନ୍ତୁ ବଲ୍ ଉମା ବାବୁ, କିନ୍ତୁ ସେ ବଲକୁ ଡାଇ ମାଧ୍ୟମରେ ସେ ବ୍ୟାଟିଂ କରି ରିଟର୍ନ କରିବାକୁ ଯାଉଥିଲେ, କିନ୍ତୁ ବଲଟି ରିଟର୍ନ ହୋଇନଥିଲା। ପୁନଶ୍ଚ ଡେଡ୍ ହେଇଯାଇଥିଲା ବଲଟି। ପୁନଶ୍ଚ ରିଟର୍ନ, ପୁନଶ୍ଚ ଆଉଟ୍, ପୁନଶ୍ଚ ବୋଲିଂ ଏମଡବ୍ଲ୍ୟୁସିବିଏସ୍, ସାମ୍ନା ସୁପର କିଙ୍ଗ। ସୁପର କିଙ୍ଗ ହାତରେ ବଲ୍, ପୁନଶ୍ଚ ଡିଫେଣ୍ଡର ବ୍ୟାଟିଂ କରି ରିଟର୍ନ କରିବାକୁ ଯାଉଛନ୍ତି। ଦେଖାଯାଉ, ଯାହାକି ବିରଞ୍ଚି ବାବୁଙ୍କ ଦ୍ୱାରା ବହୁତ ସୁନ୍ଦର। ଦେଖାଯାଉ, ତାଙ୍କ ହାତରେ ବଲ୍, କିନ୍ତୁ ବଲଟି ଚୌକା ନ ହୋଇ ରିଟର୍ନ ମଧ୍ୟ ସାଥ ଦେଇଥିଲା ତାଙ୍କ ଚେନ୍ନାଇ ସୁପର କିଙ୍ଗକୁ, କିନ୍ତୁ ବଲଟି ରିଟର୍ନ ହୋଇଯାଇଥିଲା ଚୌକାରୁ। ପୁନଶ୍ଚ ନିଜ ସାଇଡ୍ ଆଉଟ୍ କରିଥିଲେ ଚେନ୍ନାଇ ସୁପର କିଙ୍ଗ, ସାମ୍ନା ଏମଡବ୍ଲ୍ୟୁସିବିଏସ୍ କ୍ଲବ ଚିଲକି। ଚିଲକି ହାତରେ ବଲ୍, ବହୁତ ସୁନ୍ଦର। ଦେଖାଯାଉ, ଗମା ବାବୁ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ। ଚକି ଚକି ଚକି, ଯାହାକି କହୁଥିଲେ ଆମେ ଚକିକୁ ବାଡ଼େଇରୁ ଫଟେଇବାର ଅଧିକାର କରିଛନ୍ତି ପ୍ରଥମବାର ଗମା ବାବୁ। ଯାହା ହଉ, ଚେନ୍ନାଇ ସୁପର କିଙ୍ଗ ହାତର ବଲ୍, ଅତି ସୁନ୍ଦର। ଦେଖାଯାଉ, ଆକାଶ ମାର୍ଗରେ ରିଟର୍ନ କରିଥିଲେ। ବର୍ତ୍ତମାନ ସୁଦର୍ଶନ ହାତର ବଲ୍, ସୁଦର୍ଶନ ସେ ବଲକୁ ଆୟତ୍ତ ମଧ୍ୟ କରି ନେଇଯାଇଛନ୍ତି। ଦେଖାଯାଉ, ରିଟର୍ନ ମଧ୍ୟ ହୋଇଛି। ଦେଖାଯାଉ, ଅଜମନ୍ଦର ସେ ବଲକୁ ଚେନ୍ନାଇ ସୁପର ଖେଳାଳି ରିଟର୍ନ ହୋଇଥିଲା, କିନ୍ତୁ ନିଜ ପକ୍ଷରେ ଆଉଟ୍ କରିଦେଇଥିଲେ। ପୁନଶ୍ଚ ବୋଲିଂ ଚେନ୍ନାଇ ସୁପର କିଙ୍ଗ, ଇଏ ୱାଇଡ ସୂଚନା।
ଖାଇବୁ ଆଣେ ଗୋଟେ।
ବୋଲିଂ ଚେନ୍ନାଇ ସୁପର କିଙ୍ଗ, ସାମ୍ନା ଏମଡବ୍ଲ୍ୟୁସି ବେଷ୍ଟ କ୍ଲବ।
ଇତିମଧ୍ୟରେ ସେ ବଲକୁ ରିଟର୍ନ ହୋଇଛି। ଦେଖାଯାଉ, ସୁଦର୍ଶନ ହାତର ବଲ୍, କିନ୍ତୁ ସେ ବଲ୍ ରିଟର୍ନ ହୋଇନଥିଲା। ତାଙ୍କ ପାଦ ତଳେ ହିଁ ଡେଡ୍ ହେଇଯାଇଥିଲା ବଲଟି, କିନ୍ତୁ ରିଟର୍ନ ହୋଇନଥିଲା। ବୋଲିଂ MW, ସାମ୍ନା ଚେନ୍ନାଇ। ରିଟର୍ନ ପୁନଶ୍ଚ ଦେଖାଯାଉ, MWC ହାତର ବଲ୍, ବଲ୍ ଟୁ ବ୍ୟାଟ୍। ପୁନଶ୍ଚ ବୋଲିଂ MWCBS club Chilki, ସାମ୍ନା ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ ସୁପର କିଙ୍ଗ ହାତର ବଲ୍, ଦେଖାଯାଉ, ପୁନଶ୍ଚ ଗମା ବାବୁ ହାତର ବଲ୍। ଇଏ ଛକା କି ଚୌକା ପରିଣତ କରିବାକୁ ଯାଉଛନ୍ତି, କିନ୍ତୁ ପୁନଶ୍ଚ ବ୍ୟାଟିଂ ଜାରି ରଖିଛନ୍ତି ଚେନ୍ନାଇ ସୁପର କିଙ୍ଗ ମଧ୍ୟ। ଉଭୟ ଦଳ ପାର୍ଶ୍ୱର ପଏଣ୍ଟ ହାସଲ କରିବା ପାଇଁ। ଇତିମଧ୍ୟରେ ବାନ୍ଦଲା ବାବୁ ଯାହା ହଉ ବହୁତ ସୁନ୍ଦର ବ୍ୟାଟିଂ କରି ଜାରି ରଖିଥିଲେ। ପୁନଶ୍ଚ MWC best club Chilki ହାତର ବଲ୍ ଥିଲା, କିନ୍ତୁ ସୁପର କିଙ୍ଗ ସାଇଡ୍ ଆଉଟ୍। WC best ସାମ୍ନା ଚେନ୍ନାଇ ସୁପର କିଙ୍ଗ। ଇତିମଧ୍ୟରେ ବହୁତ ସୁନ୍ଦର ବ୍ୟାଟିଂ କରି ଜାରି ରଖିଥିଲେ। MWC ସାମ୍ନା
ବୁଲିବ ବେ।
ଚେନ୍ନାଇ ସୁପର କିଙ୍ଗ, କିନ୍ତୁ ବଲଟି ଡେଡ୍ ହେଇଥିଲା, କିନ୍ତୁ ରିଟର୍ନ ହୋଇପାରିନଥିଲା। ପୁନଃ ବୋଲିଂ କରିବେ ଚେନ୍ନାଇ ସୁପର କିଙ୍ଗ। ଇଏ ୱାଇଡ ସୂଚନା। MWC ହାତର ବଲ୍ ରିଟର୍ନ ଯାଉଥିଲେ ତାଙ୍କ ସାଥୀ ପିଲା। ଶେଷ ଡିଫେଣ୍ଡର ହାଲକା ମାଧ୍ୟମରେ, ଅତି ହାଲକା ନୁହେଁ, ଯୋଉ ଖେଳର ନିୟମ ଅନୁସାରେ ସେ ବାଡ଼ିଟି ବୁଲେଇଥିଲେ, କିନ୍ତୁ ବଲଟି ଡେଡ୍ ହେଇଯାଇଥିଲା। ପୁନଃ ବୋଲିଂ ସାମ୍ନା। ଇତିମଧ୍ୟରେ ଚେନ୍ନାଇ ସୁପର କିଙ୍ଗ ମଧ୍ୟ ବ୍ୟାଟିଂ କରି ଜାରି ରଖିଥିଲେ, କିନ୍ତୁ ପ୍ରତିଦ୍ୱନ୍ଦ୍ୱୀକୁ 1 ରନ୍ ଆଉଟ୍ କରି ନେଇଯାଇଛନ୍ତି ଚେନ୍ନାଇ ସୁପର କିଙ୍ଗ। ଇତିମଧ୍ୟରେ ଖେଳର ପରିବର୍ତ୍ତନ। ଖେଳ ବୋଲିଂ ରହିଥିଲା, ଇତିମଧ୍ୟରେ ରିଟର୍ନ ହୋଇଛି। ଦେଖାଯାଉ, ଚୌକା ମଧ୍ୟରେ ପୂରଣ କରି ନେଇଛନ୍ତି ଚେନ୍ନାଇ ସୁପର କିଙ୍ଗ। ଦେଖାଯାଉ, ଚେନ୍ନାଇ ସୁପର କିଙ୍ଗ ହାତର ବଲ୍, ଇଏ ଅତି ହାଲକା ସହିତ ଯାହାକୁ 4 ରନ୍ ଆଉଟ୍ କରି ନେଇଯାଇଥିଲେ ଉମା ବାବୁ, ଯାହା ହଉ 3 ରନ୍ ରକ୍ଷା କରିଦେଇଥିଲେ। ପୁନଃ ବୋଲିଂ, ଦେଖାଯାଉ, ଚେନ୍ନାଇ ସୁପର ହାତର ବଲ୍, କିନ୍ତୁ ସେ ବଲ୍ ଡେଡ୍ ହେଇଯାଇଥିଲା। 1 ରନ୍ ଆଉଟ୍ କରି ନେଇଛନ୍ତି। ପୁନଃ ବୋଲିଂ ଚେନ୍ନାଇ ସୁପର କିଙ୍ଗ, ସୁଦର୍ଶନ ହାତର ବଲ୍, ରିଟର୍ନ ମଧ୍ୟ ବହୁତ ସୁନ୍ଦର ଅତି। ପୁନଶ୍ଚ ଦେଖାଯାଉ, ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ ଗମା ବାବୁ ହାତର ବଲ୍ ଥିଲା, କିନ୍ତୁ ସେ ବଲକୁ ରିଟର୍ନ ହୋଇନଥିଲା, କିନ୍ତୁ ବଲ୍ ନିଜ ତାଙ୍କ ପାଦ ତଳେ ହିଁ ବଲ୍ ପଡିଯାଇଥିଲା। ମଧ୍ୟରେ ଇଏ ଜବରଦସ୍ତ ଛକ୍କା ଚେନ୍ନାଇ ସୁପର କିଙ୍ଗ ଦ୍ୱାରା। ବୋଲିଂ MW, ସାମ୍ନା ଚେନ୍ନାଇ ସୁପର କିଙ୍ଗ। ଗମା ରିଟର୍ନ ହୋଇଥିଲା। ଦେଖାଯାଉ, ଚେନ୍ନାଇ ସୁପର କିଙ୍ଗ ହାତର ବଲ୍, 1 ରନ୍ ଆଉଟ୍ କରି ନେଇଯାଇଛନ୍ତି ଚେନ୍ନାଇ super king. Bowling MWC best club, bowling Chennai super king ସାମ୍ନା। ବଡି ଚୋଟ ହୋଇଥିଲା, ଇଏ ୱାଇଡ ସୂଚନା। ପୁନଃ ବୋଲିଂ MWC best, ସାମ୍ନା ଚେନ୍ନାଇ ସୁପର କିଙ୍ଗ। ଉଭୟ ଦଳ ଅବଶ୍ୟ ବରାବର ଜାରି ରଖିଛନ୍ତି। ହଁ, ୟା ପରେ ପରେ ଖେଳ ଚାଲୁ ରହିବ ଯୋଉ ସିଲଭର ସିଟି ତାଳବେଡ଼ା ନା ତଳବେଡ଼ା ଭର୍ସେସ ଚେନ୍ନାଇ ସୁପର କିଙ୍ଗ।
ଏଇଟା
ଫିଲ୍ଡ ନ ଏଣ୍ଟ୍ରି କରନ୍ତି, ଉଭୟ ଦଳକୁ ଆମେ ବାତିଲ କରିବାକୁ ଚାହିଁବୁ। ସେଥିପାଇଁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଏଇ ଖେଳର ଶେଷ ହୁଇସିଲ ବାଜିଲା ମାତ୍ରେ ସେ ଫିଲ୍ଡ ଏଣ୍ଟ୍ରି କରିବେ। ଏଇ ଖେଳର ଶେଷ ହୁଇସିଲ ବାଜିଲା ମାତ୍ରେ ସେ ଫିଲ୍ଡ ଏଣ୍ଟ୍ରି କରିବେ। Silver city Talabada versus Chennai super king.
ଯଦି କୌଣସି ଖେଳାଳି ଯଦି ଶେଷ ହୁଇସିଲ ବାଜିଲା ମାତ୍ରେ ସେ ନ ଫିଲ୍ଡ ଏଣ୍ଟ୍ରି କରନ୍ତି, ତାହେଲେ ଆମେ 2 ମିନିଟ କି 3 ମିନିଟ ପରେ ଉଭୟ ଦଳ ଟିମକୁ ବାତିଲ କରିବୁ। ବର୍ତ୍ତମାନ ଖେଳ ଚାଲୁ ରହିଛି MWC best club versus Chennai super king ହାତରେ। ଇତିମଧ୍ୟରେ ବହୁତ ସୁନ୍ଦର ଯାହାକି ସେ ବଲ୍ ରିଟର୍ନ କରିବାକୁ ଯାଉଥିଲେ, କିନ୍ତୁ ଗମା ଆଉ କିନ୍ତୁ ସେ ବଲକୁ ହାତ ଛଡା କରିଦେଇ ତାଙ୍କ ସାଥୀ ପିଲାଙ୍କୁ ଛାଡି ଦେଇଥିଲେ। ପୁନଶ୍ଚ ଚେନ୍ନାଇ ସୁପର ହାତରେ ବଲ୍, କିନ୍ତୁ ସେ ବଲକୁ ଆଉଟ କରି ରିଟର୍ନ କରିପାରିନଥିଲେ, କିନ୍ତୁ ବଲଟି ଡେଡ୍ ହେଇଯାଇଥିଲା। ବୋଲିଂ ପୁନଶ୍ଚ ଇଏ ୱାଇଡ ସୂଚନା ଚେନ୍ନାଇ ସୁପରଙ୍କ ଦ୍ୱାରା। ବୋଲିଂ ଚେନ୍ନାଇ ସୁପର କିଙ୍ଗ, ସାମ୍ନା MWC best club. ଯାହା ବହୁତ ସୁନ୍ଦର ବ୍ୟାଟିଂ କରି ଜାରି ରଖିଛନ୍ତି। ରିଟର୍ନ ହୋଇଥିଲା ମଧ୍ୟ, ଦେଖାଯାଉ ଚେନ୍ନାଇ ସୁପର କିଙ୍ଗ ହାତରେ ବଲ୍, କିନ୍ତୁ ବଲଟି ଏକ ରନ୍ ଆଉଟ କରି ନେଇଯାଇଛନ୍ତି MWC best club. ପୁନଃ ବୋଲିଂ ଚେନ୍ନାଇ ସୁପର କିଙ୍ଗ। ଇଏ ୱାଇଡ ସୂଚନା। ବୋଲିଂ ଚେନ୍ନାଇ ସୁପର କିଙ୍ଗ, କିନ୍ତୁ ବଲ୍ ଡେଡ୍ ହେଇଯାଇଥିଲା, ସେ ରିଟର୍ନ ହୋଇପାରିନଥିଲା MW ପକ୍ଷରେ। ବୋଲିଂ MWC ସାମ୍ନା ଚେନ୍ନାଇ ସୁପର କିଙ୍ଗ, କିନ୍ତୁ ସେ ବଲ୍ ଆଉଟ ବୋଧେ ଜଣା ପଡୁନାହିଁ ଅଫିସ ଭିତରେ। ମୁଁ ତ ଭିତରେ ରହିଅଛି, ତଥାପି ଆମେ ଜାଣିପାରୁନଥିଲୁ ବଲଟି ଆଉଟ ହୋଇଥିଲା। ପୁନଶ୍ଚ ବୋଲିଂ, ଇତିମଧ୍ୟରେ ସେ ବଲଟି ମଧ୍ୟ ଆଉଟ। ପୁନଶ୍ଚ ବୋଲିଂ MWC best, ସାମ୍ନା ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ ସୁପର କିଙ୍ଗ ହାତର ବଲ୍ ରିଟର୍ନ ମଧ୍ୟ ହୋଇଛି, ଦେଖାଯାଉ ସେ ବଲକୁ ରିଟର୍ନ ମଧ୍ୟ ବରାବର ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁଦର୍ଶନ ବାବୁ, ଅନ୍ୟ ପକ୍ଷରେ ଅଶୋକ। ଓଇ ସୂଚନା। ଚେନ୍ନାଇ ସୁପର ହାତର ବଲ୍, ବ୍ୟାଟିଂ କରି ଜାରି ରଖିଥିଲେ। ଜବରଦସ୍ତ ଚୌକା, ଅତି ସୁନ୍ଦର ସହିତ, ହାଲକା ସହିତ ସେମାନେ ଚୌକା ଆୟତ୍ତ କରି ନେଇଯାଇଥିଲେ ଚେନ୍ନାଇ ସୁପର କିଙ୍ଗ। ଦେଖାଯାଉ ସୁଦର୍ଶନ ହାତର ବଲ୍, ସେ ବଲକୁ ରିଟର୍ନ ମଧ୍ୟ ହୋଇଛି, ଦେଖାଯାଉ ଛକା କି ଚୌକା ପରିଣତ ହେବା କଥା, କିନ୍ତୁ ପୁନଃ ସୁଦର୍ଶନ ହାତର ବଲ୍ ରିଟର୍ନ, ଦେଖାଯାଉ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଅଶୋକ ବାବୁ, ତାର ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ, ତାଙ୍କର ମଧ୍ୟ ଜବାବ ମଧ୍ୟ ଦେଇଥିଲେ ଉଭୟ ଦଳର ଖେଳାଳି। ଅଶୋକ ହାତର ବଲ୍, ତାଙ୍କ ସେ ବଲକୁ ରିଟର୍ନ ମଧ୍ୟ ହୋଇଛି, ଦେଖାଯାଉ, କିନ୍ତୁ ରିଟର୍ନ ହୋଇପାରିନଥିଲା, କିନ୍ତୁ MWC side out. ସାମ୍ନା ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ ସୁପର କିଙ୍ଗ ହାତର ବଲ୍ ରିଟର୍ନ ମଧ୍ୟ ହୋଇଛି, ଦେଖାଯାଉ ବଲଟି କିନ୍ତୁ ଡେଡ୍ ହେଇଯାଇଥିଲା। ବୋଲିଂ MWC ସାମ୍ନା ଚେନ୍ନାଇ ସୁପର କିଙ୍ଗ, ଡେଡ୍ ହେଇଯାଇଥିଲା। ବୋଲିଂ ଅତି ସୁନ୍ଦର, ଦେଖାଯାଉ ଚେନ୍ନାଇ ସୁପର ହାତର ବଲ୍, ତାଙ୍କ ହାତରେ ବଲ୍, MWC ହାତରେ ବଲ୍। ଗମା ବାବୁ, ଦେଖାଯାଉ ଗମା ହାତରେ ବଲ୍ ଥିଲା, କିନ୍ତୁ ରିଟର୍ନ ହୋଇପାରିନଥିଲା, କିନ୍ତୁ ବଲଟି ଡେଡ୍ ହେଇଯାଇଥିଲା। ଇତିମଧ୍ୟରେ ଖେଳ ସମାପ୍ତି। ଛକା କି ଚୌକା ପରିଣତ କରିବାକୁ ଚାହୁଁଥିଲେ, ଲଙ୍ଗ ସଟ୍ ମାରିଥିଲେ, ଦେଖାଯାଉ।
ଚୌକା।
ଚୌକା, ଅତି ସୁନ୍ଦର ଚୌକା ପରିଣତ କରି ନେଇଯାଇଥିଲେ କୁସୁମଜୋଡ଼ି ଖେଳାଳି। ପୁନଃ ସାମ୍ନା କୁସୁମଜୋଡ଼ି ପ୍ଲେୟାର, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପୁନର୍ବାର ରିଟର୍ନ ମଧ୍ୟ ହୋଇଥିଲା ବଲଟି, ସେ ବଲକୁ ଆଉଟ୍ କରିନେଇ ବ୍ୟାଟିଂ ଜାରି ରଖିଥିଲେ, କିନ୍ତୁ ବଲଟି ଆଉଟ୍। ପୁନଶ୍ଚ କୁସୁମଜୋଡ଼ି ହାତରେ ବଲ୍, ବଲକୁ ନିୟନ୍ତ୍ରଣ ରଖିପାରି ନିଜ ସାଇଡ୍ ପକ୍ଷରେ ଆଉଟ୍, ସରି ନା ୱାଇଡ୍ ସୂଚନା ଥିଲା ଗୋଟେ। ବର୍ତ୍ତମାନ କୁସୁମଜୋଡ଼ି ହାତରେ ବଲ୍, ସେ ବଲକୁ ରିଟର୍ନ ହୋଇନଥିଲା, ଆୟତ କରିବାକୁ ଯାଉଥିଲେ, କିନ୍ତୁ ବଲଟି ଆୟତ ହୋଇପାରିନଥିଲା। ବୋଲିଂ କୁସୁମଜୋଡ଼ି, ସାମ୍ନା ଲବର ଏଫସି। ଖେଳ ମଧ୍ୟନ୍ତର। ହଁ, ୟା ପରେ ପରେ ଖେଳ ହଁ, ୟା ପରେ ପରେ ଖେଳ ଚାଲୁ ରହିବ କିଞ୍ଜୁର ବାହାର ଭର୍ସେସ୍ TDSTD Talabera. ନାଇଁ, ବର୍ତ୍ତମାନ ଖେଳ ଚାଲୁ ରହିଛି 15 ସିରିଏଲ।
ଚାଟ୍ ମିଳୁଛି ସେପଟେ, ଗୋଟେ ଗୋଟେ ରହିଛି। ଏପଟେ ସବୁ ମାର୍କେଟଟା ରହିଛି ଟୋଟାଲ। ଥରେ ଖାଇଲେ ଦୁଇଥର, ବଢ଼ିଆ ଟେଷ୍ଟ ଲାଗେ ଚାଟ୍। ବିଭିନ୍ନ ପ୍ରକାର ମସଲା ପଡ଼ିକି ହେଇଛି, ପିଆଜ ପଡ଼ିବ, ଚାରୁ ପାଣି ପଡ଼ିବ। ପ୍ରବଳ ଗରମ ଗୁଳୁଗୁଳି ହେଉଛି। ବର୍ତ୍ତମାନ ଟିକେ ମେଘୁଆ ପାଗ ଅଛି, ତ ସୁନ୍ଦର ଲାଗୁଛି, ଭଲ ଲାଗୁଛି ଟିକେ ପାଗ। ସେପଟେ ସେ ସାଇଡ଼ରେ ଖେଳ ଚାଲିଛି, ଏପଟେ ସାଇଡ଼ରେ ଟୋଟାଲ ସିରିଏଲ ମାର୍କେଟ।
ᱱᱮᱦᱚᱨ ᱛᱟᱦᱮᱱᱟ ᱩᱥᱟᱹᱨᱟ ᱥᱟᱺᱦᱤᱡ ᱯᱮ ᱦᱤᱡᱩᱜᱼᱟ᱾ ᱵᱟᱹᱠᱤ ᱢᱮᱱᱟᱜ ᱠᱚᱣᱟ ᱠᱚᱲᱟ ᱵᱟᱠᱚ ᱪᱟᱞᱟᱣ ᱠᱟᱱᱟ, ᱛᱚᱵᱮ ᱱᱮᱦᱚᱨ ᱛᱟᱦᱮᱱᱟ ᱠᱞᱟᱵᱽ ᱠᱚᱲᱟ ᱠᱚ ᱡᱟᱦᱟᱸᱭ ᱯᱮ ᱪᱟᱞᱟᱣ ᱠᱟᱱᱟ ᱵᱟᱠᱚ ᱡᱚᱢ ᱩᱥᱟᱹᱨᱟ ᱥᱟᱺᱦᱤᱡ ᱯᱮ ᱦᱤᱡᱩᱜᱼᱟ ᱢᱮᱱᱛᱮ ᱱᱮᱦᱚᱨ ᱛᱟᱦᱮᱱᱟ᱾
ଥରେ ଖାଇଲେ ଦୁଇଥର।
ᱟᱹᱰᱤ ᱞᱚᱜᱚᱱ ᱛᱚᱵᱮ ᱦᱤᱡᱩᱜ ᱢᱟ ᱛᱮᱜᱮ ᱱᱩᱠᱩ ᱵᱟᱠᱚ ᱡᱚᱢ ᱟᱠᱟᱫ ᱟᱹᱰᱤᱜᱟᱱ ᱠᱚᱲᱟ ᱨᱮᱸᱜᱮᱡ ᱛᱮᱠᱚ ᱟᱛᱟᱝ ᱪᱟᱞᱟᱣ ᱮᱱ ᱜᱮᱭᱟ, ᱛᱚᱵᱮ ᱞᱟᱜᱮ ᱫᱷᱟᱨᱟ ᱯᱮ ᱦᱤᱡᱩᱜ ᱠᱷᱟᱱ ᱟᱹᱰᱤ ᱱᱟᱯᱟᱭᱚᱜᱼᱟ᱾ ᱯᱩᱨᱱᱚ ᱪᱚᱱᱫᱨᱚ ᱵᱟᱥᱠᱮ, ᱨᱟᱡᱮᱱ ᱴᱩᱰᱩ, ᱥᱩᱫᱚᱨᱥᱚᱱ ᱵᱮᱥᱨᱟ, ᱦᱮᱢᱞᱟᱞ ᱢᱟᱹᱡᱷᱤ, ᱰᱟᱠᱛᱟᱨ ᱵᱮᱥᱨᱟ, ᱟᱯᱮ ᱮᱞᱟᱠᱟ ᱯᱮ ᱪᱟᱞᱟᱣ ᱠᱟᱱᱟ, ᱛᱚᱵᱮ ᱩᱥᱟᱹᱨᱟ ᱥᱟᱺᱦᱤᱡ ᱯᱮ ᱦᱤᱡᱩᱜᱼᱟ ᱯᱩᱨᱤᱭᱟᱹ ᱛᱮ᱾ ᱚᱱᱟ ᱥᱟᱶᱛᱮ ᱫᱩᱞᱟᱹ ᱠᱩᱝᱠᱟᱹᱞ, ᱱᱮᱦᱚᱨ ᱛᱟᱦᱮᱱᱟ ᱫᱩᱞᱟᱹ ᱠᱩᱝᱠᱟᱹᱞ, ᱡᱮ ᱟᱸᱡᱚᱢ ᱫᱟᱲᱮᱭᱟᱜ ᱠᱟᱱᱟ ᱟᱞᱮᱭᱟᱜ ᱨᱚᱲ, ᱛᱚᱵᱮ ᱩᱥᱟᱹᱨᱟ ᱥᱟᱺᱦᱤᱡ ᱚᱯᱷᱤᱥ ᱛᱮ ᱦᱤᱡᱩᱜᱼᱟ᱾ ବର୍ତ୍ତମାନ ମ୍ୟାଚ୍ ତାଳବେଡ଼ା ବନାମ କିଞ୍ଜିରବନ୍ଦ ଏବଂ ଅପେକ୍ଷା କରିଛନ୍ତି।
ମାର୍କେଟ ସେପଟେ
ଏଇ ମ୍ୟାଚ୍।
ସାଇଡ଼ରେ ଖେଳ ଚାଲିଛି। ଚାଲନ୍ତୁ ଯିବା ଦେଖିବା।
ଏଇ
ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next vlog ଭିଡ଼ିଓରେ। ଜୟ ଜଗନ୍ନାଥ। ବାନ୍ତି। ଜୟ ଜଗନ୍ନାଥ।